ଜୁହାର। ବହୁତ ଜଣ କନଫ୍ୟୁଜ ଅଛନ୍ ଯେ ମୋନଜ ମିଶ୍ର କାଣା କରୁଛେ, ଓଡ଼ିଆ ସିନେମାକେ ଆଗକେ ନେବାର୍ ଲାଗି କଥା ହଉଥିବାର ମୋନଜ ମିଶ୍ର ହଠାତ୍ ଭାଷା ଆନ୍ଦୋଳନକେ କେନ୍ ଆଡ଼େ ଗଲା, କାଣା କରୁଛେ। ବହୁତ ଜଣ କନଫ୍ୟୁଜ ହଉଛନ୍ କି ମୋନଜ ମିଶ୍ର ଆକ୍ଟିଂ କରବା କି ପଲିଟିକ୍ସ ଭିତରକେ ପଶବା କି କାଣା କରବା। ବହୁତ ଜଣ କନଫ୍ୟୁଜ ହଉଛନ୍ ଆଉ କନଫ୍ୟୁଜନ ସ୍ୱାଭାବିକ ବି ଆଏ, because ମୁଇଁ ଅକ୍ଟୋବର 6 ତାରିଖ ତକ ନାଇଁ ଭାବିଥାଇ ଯେ ମୋର୍ ସାଙ୍ଗେ ଲାଇଫରେ କାଣା ହେବା। ଅକ୍ଟୋବର 6 ତାରିଖ ଯେନ୍ ଦିନ ମୋର୍ ଫିଲ୍ମ ରିଲିଜ ହେଲା, ମାଇଣ୍ଡ ଗେମ୍, ସମ୍ବଲପୁରୀ ଥି ରିଲିଜ ହେଲା, ଓଡ଼ିଆ ଭାଷା ଥି ରିଲିଜ ହେଲା, ତେଲୁଗୁ ଆଉ ହିନ୍ଦୀରେ ରିଲିଜ ନୁହେଁ ହୁଏ, ସେଟା ବି ବହୁତ ଜଲ୍ଦି ହେବା। ଗତକାଲି ତେଲୁଗୁର ସେନ୍ସର ହେଇସାରିଲା, ହିନ୍ଦୀର ହେଇଗଲାନ। ମୁଇଁ ବି ନାଇଁ ଭାବିଥାଇ ଯେ ଯାହା ଯାହା ବି ଘଟୁଛେ ଏଛେନକା ହେଟା ସବୁ ମୋର୍ ସାଙ୍ଗେ ଘଟବା ବୋଲିକିରି। ବିଲକୁଲ କିଛି ମୋର୍ ପ୍ଲାନିଂ ନାଇଁ ଥାଇ। ଆଉ ମୁଇଁ ଗୁଟେ ଜିନିଷ ଛୁଆ ବେଲୁ ବିଶ୍ୱାସ କରିଛେଁ ଯେ ଆମର୍ ଲାଇଫର ସ୍କ୍ରିନ୍ ପ୍ଲେ, ଆମର୍ ଲାଇଫ କେନ୍କେ ଯିବା, କାଣା ହେବା, ଏଇଟା ଆମେ ତ ଡିସାଇଡ୍ କର୍ମା କି କର୍ମା, ବଟ୍ ଏଇଟା ଉପରବାଲା ପୁରା ଲେଖିକିରି ପଠେଇଥିସି। କେନ୍ସି କଥା ବିନା ଉପରବାଲାର ଇଙ୍ଗିତରେ କିଛି ନାଇଁ ହୁଏ। ମୁଇଁ କେଭେ ନାଇଁ ଭାବିଥାଇ ଯେ ମୁଇଁ ଓଡ଼ିଆ ସିନେମାର ତାରିଫ କର୍ମି କି ଓଡ଼ିଆ ସିନେମାର କେ କେନ୍ତା ଆଗକେ ନେବାର୍ ଲାଗି ଚେଷ୍ଟା କରବାର୍ ଭିଡ଼ିଓ ଭିତରେ ମୋର୍ ଏଗେନଷ୍ଟରେ କିଛି ଲୋକ ବାହାରବେ ବୋଲିକିରି। ଯଦିଓ ମୁଇଁ ଯେନ୍ କଥା ମାନେ କହୁଛେଁ, ସେ କଥା ମାନେ ଅଲଗା ମାନେ କହେସନ୍, କିନ୍ତୁ ମୋର୍ କଥାଟା ବେଶୀ ସେମାନଙ୍କୁ ଅସହିଷ୍ଣୁ କରିଦେଲା। ମେ ବି ମୋର୍ କହବାର୍ ଷ୍ଟାଇଲ୍ ସେନ୍ତା ଥିବା କି ଯାହା ବି ଥାଉ, ମୁଇଁ ତାକେ ବି ଗୋଟେ ଉପରବାଲାଙ୍କର ପ୍ଲାନ୍ ବୋଲି ଭାବସି, because ସେ ଲୋକମାନେ ଯଦି ମତେ ଏଗେନଷ୍ଟ ନାଇଁ କରିଥିତେ, ମୋର୍ ବାଗିର ଗୋଟେ ଲୋକ କେବେ ଏତେ ରିଭୋଲ୍ଟ ନାଇଁ କରିଥିତା। Because ମୋର ପର୍ସନାଲ ଲାଇଫରେ ବହୁତ ପ୍ରୋବ୍ଲେମ୍ ଅଛେ, ଆଉ କେତେ ପ୍ରୋବ୍ଲେମକେ ଡାକମି ବୋଲିକିରି ମୁଇଁ କେବେ ବି ଏତେ ରିଭଲ୍ୟୁସନାରୀ ଥଟ୍ ମୋର୍ ଲାଇଫରେ କେବେ ନାଇଁ ଆନିଥାଇ। କିନ୍ତୁ ଧୀରେ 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 ଯେତେବେଳେ ବହୁତ କଥା ହେଲା, ମୁଇଁ ସମ୍ବଲପୁରରେ ଆସିକିରି ରିଲିଜ ସମୟରେ ମାଇଣ୍ଡ ଗେମ୍ ପିକ୍ଚର ବହୁତ ଜଣଙ୍କର ସାଙ୍ଗେ ଦେଖିଲି। ଓଡ଼ିଆରେ ବି ରିଲିଜ ହେଇଛେ, କିନ୍ତୁ କିଛି ପର୍ଟିକୁଲାର ଲୋକ ମାଇଣ୍ଡ ଗେମ୍କେ ଭଲ୍ ନାଇଁ ହେଇ ବୋଲିକିରି ତାଙ୍କୁ ବୋଧେ ଲାଗୁଥିଲା ଯେ ସେମାନେ ସେମାନଙ୍କରନୁ ବହୁତ ବଢ଼ିଆ ଫିଲ୍ମ ବନାସନ୍ କି କାଣା, ମୁଇଁ ତ ନାଇଁ ଜାନି ଯଦିଓ, କିନ୍ତୁ ବହୁତ ଜଣଙ୍କୁ ସେନୁ ବି ଭଲ ଲାଗୁଛେ, ଲାଗୁଥିଲା ବି। ସମ୍ବଲପୁରରେ ରହିଲା ଭିତରେ ମୁଇଁ ବହୁତ କଥା ରିଅଲାଇଜ କଲି ଯେ ଇ ଅସହିଷ୍ଣୁ ଭାବଟା କେନ୍ଥି ଲାଗି ଆଏ। ତାରପରେ ମୁଇଁ ପୁରା ପଶ୍ଚିମ ଓଡ଼ିଶା ବୁଲବାର ଆରମ୍ଭ କଲି। ବହୁତ ଜଣଙ୍କୁ ଲାଗୁଛେ ଯେ ଏଇଟା ଗୋଟେ ସ୍ପନ୍ସର କାମ ଚାଲିଛେ, କିଏ ପଇସା ଦଉଥିବା, କାଣା ହଉଥିବା। ଯିଏ ଯାହା ଭାବିଲେ ସେଟା ତ ତାଙ୍କର ଭାବନାକେ ଆମେ ବନ୍ଦ ନାଇଁ କରିପାରୁ, କିନ୍ତୁ କେବଳ ସିର୍ଫ ଆଉ ସିର୍ଫ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଭଲ ପାଇବାକେ ନେଇକିରି ମୁଇଁ ବର୍ତ୍ତମାନ ବଞ୍ଚିଛେଁ, ଆଗକେ ବଞ୍ଚମି ବି। ବହୁତ କଥା ଅଛି ପଶ୍ଚିମ ଓଡ଼ିଶାରେ, କେତନି କେତେ କଥା ଅଛି ଯେନ୍ଟା ସାରା ଦୁନିଆ ନାଇଁ ଜାନି। ଅବଶ୍ୟ ଆମର ଓଡ଼ିଶାରେ ବି ଏନ୍ତା କେତନି କେତେ କଥା ଅଛି ଯେନ୍ଟା ସାରା ଦୁନିଆ ନାଇଁ ଜାନି। ଏଛେନକା ବି ଓଡ଼ିଶା ବୋଇଲେ ଖାଲି ଜୟ ଜଗନ୍ନାଥ ଆଉ ପୁରୀ, ଆଗକେ ତ ଆଉ କିଛି ନାଇଁ ନା। ଯେନ୍ ଓଡ଼ିଶାର ପରିଚୟ କେବଳ ହେତ୍କି ଆଏ, ସେନୁ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ବିଷୟରେ କିଏ ଜାନବା? ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଟୁଙ୍ଗୁରୁ ଭଳର ନ୍ୟୁଜ୍ କରବେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଦାଦନ ଖଟି ଯାଇଥିବାର ମା ବହେନ ମାନଙ୍କର ରେପ୍ ହେଇଗଲେ, ମର୍ଡର ହେଇଗଲେ, କାହାର ହାତ କାଟିଦେଲେ, ସେ ତାର ନ୍ୟୁଜ୍ କେବେ ସେମାନେ ନାଇଁ କରନ୍। ମୁଇଁ ନାଇଁ ଜାନି କାହାଲେ ନାଇଁ କରନ୍, କରବାର କଥା। କିନ୍ତୁ ଯେନ୍ମାନେ ବି ନ୍ୟୁଜ୍ ଚ୍ୟାନେଲରେ ବସିକିରି ଟପ୍ ପୋଷ୍ଟରେ ଅଛନ୍ ନା, ଯେତେବେଳେ ସେ ନ୍ୟୁଜ୍ ଚ୍ୟାନେଲରୁ ରିଟାୟାର୍ଡ ହେବେ, ବୁଢ଼ା ବୟସ ଯେତେବେଳେ ଆସବା, ହେତେବେଳେ କିନି ଆଉ ମିରରରେ ବି ନିଜର ଚେହେରା ଦେଖି ନାଇଁ ପାରନ୍ ଆଜ୍ଞା ମାନେ। ମୁଁ କହିଦଉଛେଁ, ଏଛେନ୍ ସିନା ଆପଣମାନେ ଏନ୍ତା ନ୍ୟୁଜ୍ ମାନେ ନାଇଁ ଦେଖାବାର, ବହୁତ କଷ୍ଟ ହେବା ଯେତେବେଳେ ହଜାର ହଜାର ଲୋକମାନଙ୍କୁ ଆପଣ ଦେଖିବେ ସକାଳୁ ପାହାନ୍ତିଆନୁ ଟ୍ରେନ୍ ଥି ଯାଉଛନ୍ ଦାଦନ ଖଟବାର୍ ଲାଗି। କେତେ ଜଣ ଯାଉଛନ୍, କେତେ ଜଣ ଆସୁଛନ୍, କାଣା କାଣା ତାଙ୍କର ସାଙ୍ଗେ ହଉଛେ, ଏସବୁ ନ୍ୟୁଜ୍ କାହିଁ ନାଇଁ କରବାର୍? କିଛି କଥା ନାଇଁ। ପରିବର୍ତ୍ତନ ହଉଛେ ଦୁନିଆର ନିୟମ, ଏଇଟା ସବୁବେଳେ ମନେ ରଖିଥିବେ। ପରିବର୍ତ୍ତନ ତ ହବା, ଆଜି ନା ହେଲେ କାଲି। ଆଉ ଯେନ୍ମାନେ ଭାବୁଛନ୍ ନା ମୁଇଁ ପଇସା ଦେଇକିରି କାହାକେ ଜୟ ଜୟକାର କରଉଛେ, ମୁଁ ସେମାନଙ୍କୁ ମୁଇଁ କହବାର୍ ଲାଗି ଚାହୁଁଛେ, ଗୋଟେ ଗୋଟେ ଜାଗା କିନା ମୁଇଁ ଯାଉଛେ, ଯେନ୍ ଜାଗାରେ ମା ମାନେ ଆସିକିରି ଯେତେବେଳେ ମତେ ହଜାର ହଜାର ସଂଖ୍ୟାରେ, ସେ ଭିଡ଼ିଓ ମାନେ ବି ବୁଲୁଛେ, ଭାଇରାଲ ହଉଛେ, ଦେଖିବେ, ଶହ ଶହ ସଂଖ୍ୟାରେ ଯେନ୍ ଆସିକିରି ମତେ ନିଜର ଛୁଆ ବାଗିରି ଯେତେବେଳେ ପୁଟଲି ପକଉଛନ୍ କିନି, ମୋର ଆଖିରୁ ଲୁହ ବାହାରି ପଡୁଛି। ଆପଣମାନଙ୍କୁ ଲାଗବାର ଏ କଥାଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଲାଗୁଥିବା ଯେ ମୁଇଁ ରାଜନୀତି କରବାର୍ ଲାଗି ସବୁ କରୁଛେ। ଭାବବାର ଦରକାର ବି, because ମୁଇଁ ତ ସାମାନ୍ୟ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଲାଗି କଥା ହେଇଥିଲି ଆଜ୍ଞା, ଯେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟାକେ ଠିକ୍ କରିଦଉନ୍, ଆମର ଓଡ଼ିଆ ସିନେମା ବହୁତ ଆଗକେ ଯିବା ବୋଲିକିରି। ଆପଣମାନେ ଏନ୍ତା ମୋର୍ ସାଙ୍ଗେ ପଲିଟିକ୍ସ କଲେ ଆଉ ଆମର ଗୋଟେ ବହେନକେ ବସେଇଦେଲେ। କିଏ କେନାଡୁ ବମ୍ବେରୁ, କିଏ କେନାଡୁ ପଲେଇ ଆଇଲେ, ଯେନ୍ମାନଙ୍କୁ ବିନା ଟିକଟରେ ସେମାନେ ତାଙ୍କର ଜୀବନରେ କେନ୍ସି ଫିଲ୍ମର ସୁଟିଂ କେନେ ଆସନ୍, ସେମାନେ କିନ୍ତୁ ସେନକେ ପଲେଇ ଆଇଲେ। କିଛି କଥା ନାହିଁ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ତ ଠିକ ନାଇଁ ହେଲା କି ନାଇଁ ହୁଏ ବି, ସବୁ ଲଲିପପ୍ ଆଏ ନାଇଁ, ହଲ୍ ସବୁ ବ୍ଲକରେ ହେଇଯିବା ନାଇଁ ହୁଏ, ଏତେ ସହଜ କଥା ନୁହେଁ ଏଇଟା। ଇଚ୍ଛା ଶକ୍ତି ଥିବାର ଦରକାର। ଇଚ୍ଛା ଶକ୍ତି ଥିଲେ ଗୋଟେ ରାତିରେ ସବୁ ହେଇଯାଇଥିତା ଆଜ୍ଞା। ମୁଇଁ ଏଛେନ୍ ଭୁବନେଶ୍ୱରରେ ଥିତି ଆଉ ମୁଇଁ ଏଛେନ୍ ଓଡ଼ିଆ ସିନେମା ଓଡ଼ିଆ ସିନେମା ହିଁ ହଉଥିତି। ବହୁତ ଭଲ ହେଲା ଏସବୁ ହେଇକିରି ଯେ ଅତି କମ୍ରେ ମୁଇଁ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର କଷ୍ଟଟା ବୁଝିପାରିଲି। ବୋଧ ହୁଏ ମା ସମଲେଙ୍କର ଏଇଟା ଇଚ୍ଛା ଆଏ। ଆଉ ମୋର ପଶ୍ଚିମ ଓଡ଼ିଶାର ଭାଇ ବହେନମାନଙ୍କୁ ଖାଲି ମୁଁ ଏତ୍କି କହେମି, ଆପଣମାନେ ମୋତେ ଯେତ୍କି ସାଥ ଦଉଛନ୍, ମୁଁ ଏଇ ଜନମ କାଣା କେନ୍ସି ଜନମରେ ବି ଭୁଲି ନାଇଁ ପାରେ। କିଛି ତ କର୍ମା ଆମେ ସବେ ମିଶିକିରି, ଜରୁର କର୍ମା। ଏଭେ ନାଇଁ କଲେ ଆଉ କେଭେ ନାଇଁ କରିପାରୁ। ଆମର ଆଡ଼େ କପା ଚାଷ ହେବା ଆଉ କଟନ କରିଡର ଅଲଗା ଆଡ଼େ ହେବା, ଏଟାକେ ଆମେ କେନ୍ତେକିରି ବରଦାସ୍ତ କର୍ମା ଆଜ୍ଞା କହୁନ୍? ଆମକୁ ସମସ୍ତଙ୍କୁ ଏକଜୁଟ ହେବାର୍କେ ପଡ଼ବା। ନିଜର ହକ୍ ଲାଗି ଲଢ଼ବାରଟା କିଛି ଭୁଲ ନୁହେଁ। ସେ ଛୁଆ ବି ଯଦି ନାଇଁ କାନ୍ଦେ ବେଲେ ତାର ମା ତାକେ ଗୁରସ ନାଇଁ ପିଲାନ୍। ଆମେମାନେ କେବେ ନାଇଁ କହିନା, ଆମେ ସରଳ ଲୋକ ଆଉଁ, ଆମକୁ ଯାହା ମିଳିଲା ଖାଇ ପିଇକିରି ଆମେ ରହିଯାଏସୁଁ ଚୁପଚାପ। ପଶ୍ଚିମ ଓଡ଼ିଶାର ଲୋକମାନେ ସମ୍ବଲପୁରୀ ଭାଷାକେ ମାନ୍ୟତା ଦେବାର ଥି କାଣା ପ୍ରୋବ୍ଲେମ ଅଛି ନାଇଁ ବୁଝି ହେବାର ଆଜ୍ଞା। ଏତ୍କି ଜିଦ୍ଦି କାଁ ହେଲା ଯେ ଗୋଟେ ଅଞ୍ଚଳର ଭାଷା ଏ, ସେ ଭାଷାକେ ମାନ୍ୟତା ଦେଲେ କାଣା ପ୍ରୋବ୍ଲେମ ଅଛି? ଏତ୍କି କାଁ ହେଲା ଜିଦ୍ଦି କରୁଛନ୍, ମୁଇଁ ତ ନାଇଁ ଜାନି ପାରବାର। ଫେର୍ ଏନ୍ତା ମନର କଥା କହେମି, କଷ୍ଟ ହେସି ଏସବୁ କଥା ଶୁଣିଲେ। ଜୁହାର।